ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି ଯେ ବହୁତ ଉଦ୍ୟମ କରିକି ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଗୁଡ଼ିକ ଆସିଛି, ସେଇଟା କେନ୍ଦ୍ର ସରକାର ମାଗଣାରେ ପ୍ରୋଭାଇଡ଼ କରିବ ଇନିସିଆଲ ଫେଜ୍ରେ ଏବଂ ଓଡ଼ିଶାକୁ ମଧ୍ୟ ଆସିଛି ବହୁ ସଂଖ୍ୟାରେ। ମୁଁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ଆପିଲ୍ କରିବି ଯେ ୟା ଉପରେ ଯାହା ପଦକ୍ଷେପ ନେବା ଉଚିତ, ସେଇଟା ଇମ୍ପ୍ଲିମେଣ୍ଟ କରାଯାଉଛି, ତାକୁ ସେମାନେ ସ୍ୱାଗତ କରିବା ଉଚିତ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ବେଶୀ କ୍ୱାଣ୍ଟିଟିରେ ଯେତେବେଳେ ଭ୍ୟାକ୍ସିନ୍ ଆସିବ, ସମସ୍ତଙ୍କ ପାଇଁ ଆଭେଲେବଲ୍ ହେଇଯିବ। ଆଗ ତ ଫ୍ରଣ୍ଟ ଲାଇନ୍ କରୋନା ୱାରିୟରମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ତାପରେ ଜନସାଧାରଣଙ୍କୁ ମଧ୍ୟ ଭ୍ୟାକ୍ସିନ୍ ପାଇଁ ଆଭେଲେବିଲିଟି ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ୟାକୁ ସ୍ୱାଗତ କରିକି ଯେତେବେଳେ ପ୍ରଥମ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ସୁଯୋଗ ମିଳୁଛି ଭ୍ୟାକ୍ସିନ୍ଟି ନେଇଯିବା ପାଇଁ, ଯେତେବେଳେ ଅଧିକାଂଶ ଲୋକ ଭ୍ୟାକ୍ସିନ୍ ନେଇସାରିଥିବେ, ଆମର ଯେଉଁ କୋଭିଡ଼ର ବାତାବରଣ, କୋଭିଡ଼ର ଯୋଗୁଁ ଯେଉଁ ସବୁ ଚାପ ରହିଛି, ସେଗୁଡ଼ା ଧୀରେ ଧୀରେ ଉଠିବାକୁ ଲାଗିବ।